ଗୀତା ପଣ୍ଡା। ମୁଁ ସ୍ପେଶାଲ ଅଲମ୍ପିକରେ 20 ବର୍ଷ ହେଲା ଇନଭଲ୍ଭ ଅଛି ଆଉ ମୁଁ ସ୍ପେଶାଲ ଅଲମ୍ପିକ ସହିତ ସ୍ପେଶାଲ ଏଜୁକେଟର ଅଲସୋ ଅଛି। ତାପରେ ମୁଁ ଆର ଟୋଟାଲ 2021 ମସିହାରୁ ଆକୁ ଟ୍ରେନିଂ ଦିଆଯାଉଛି ଫ୍ଲୋର୍ ବଲ୍ରେ, ଯାହାଫଳରେ ଆଜି ପର୍ଯ୍ୟନ୍ତ ସେ ଆମର ଓଡ଼ିଶାର ଆଉ ଇଣ୍ଡିଆର ନାଁ ରଖିଦେଲା। ତେଣୁ ଆମେ ଆମରି ଓଡ଼ିଶାର ଏ ଏକମାତ୍ର ପିଲା, ତା ନାଁ ସିପ୍ରା, ଯିଏକି ସେ ଗୋଲ୍ କିପର ଭାବରେ ପ୍ରତିନିଧିତ୍ୱ କରୁଥିଲା। ତେଣୁ ବହୁତ ଭଲ ରେଜଲ୍ଟ କରିଥିବାରୁ ଆମେ ଗର୍ବିତ, ଆମ ଓଡ଼ିଶା ଗର୍ବିତ, ଭାରତ ସାରା ଓଡ଼ିଶା ଭାରତ ବି ଗର୍ବିତ। Thank you.
ମ୍ୟାଚ୍ ହେଉଥିଲା, କ'ଣ ଖେଳ ଥିଲା?
ଆଚ୍ଛା, ଇଟାଲୀର ଟୁର୍ନିରେ ହେଉଥିଲା ଆଉ ସେଟା ଫ୍ଲୋର୍ ବଲ୍ ଥିଲା। ଆଚ୍ଛା, ପାଞ୍ଚଟି କଣ୍ଟ୍ରି ଏଥିରେ ଇନଭଲଭମେଣ୍ଟ ଥିଲେ। ପାଞ୍ଚଟି କଣ୍ଟ୍ରି ଇନଭଲଭମେଣ୍ଟ ହେଇକି ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପୋଜିସନକୁ ଇଣ୍ଡିଆରେ ଆସିଗଲା। ତେଣୁ ଆମେ ବହୁତ ଖୁସି ସେଥିପାଇଁ।
ଇଣ୍ଡିଆ ଟିମ୍ରୁ କେତେ ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ?
ଇଣ୍ଡିଆ ଟିମ୍ର ଆଠ ଜଣ ପ୍ରତିଦ୍ୱନ୍ଦିତା କରୁଥିଲେ।
ଓଡ଼ିଶାରୁ ମାତ୍ର
ଓଡ଼ିଶାରୁ ଏକମାତ୍ର ଯିଏକି ଆମ ଓପନ୍ ଲର୍ଣ୍ଣିଂ, ଓଡ଼ିଶା ଓପନ୍ ଲର୍ଣ୍ଣିଂ ସିଷ୍ଟମରୁ ଇଏ ଏକମାତ୍ର ଖେଳାଳି ସିଲେକ୍ଟ ହେଇଥିଲା ଇଣ୍ଡିଆ ପାଇଁ ଖେଳିବା ପାଇଁ।
ଆଗକୁ କେମିତି ପ୍ରୋତ୍ସାହନ ରହିବ? ସେ କେବଳ ଏଇ ନୁହଁ, ଆହୁରି ଆଗକୁ ଯିବ।
ଆଚ୍ଛା, ଏ ଖେଳ ପରେ ସେ ଯଦି ଆହୁରି ଭଲ କରିବ, ଆହୁରି ତାକୁ ଭଲ ଟ୍ରେନିଂ ଦିଆହେବ, ସେ ଆହୁରି ଆଗକୁ ଖେଳିବ ଏବଂ ଭାରତର ନାଁ ରଖିବ ଏବଂ ଓଡ଼ିଶାର ବି ନାଁ ରଖିବ ବୋଲି ଆମର ଆଶା।
ଆଜି ଏୟାରପୋର୍ଟରେ ପହଞ୍ଚିଲେ, ଆପଣ କେଉଁ ଅନୁଷ୍ଠାନ ତରଫରୁ କେମିତି ତାକୁ ସ୍ୱାଗତ କଲେ?
ଆମେ ଆମର ଓପନ୍ ଲର୍ଣ୍ଣିଂ ସିଷ୍ଟମ୍ ତରଫରୁ ଆମେ ଆସିଛୁ। ଆମର ସବୁ ଅଲ୍ ଷ୍ଟାଫ୍ ମାନେ ଆସିଛନ୍ତି।
ସ୍ପେଶାଲ ଅଲିମ୍ପିକ।
ହଁ।
ଓଡ଼ିଶା ଭାରତ, ଭାରତ ଓଡ଼ିଶା।
ଆସିଛନ୍ତି। ତେଣୁ ଆମର ଯିଏ ଆମର ବେଷ୍ଟ କୋଚ୍ ଅଛନ୍ତି ସସ୍ମିତା ମହାପାତ୍ର, ସିଏ ବି ସବୁ ଅର୍ଗାନାଇଜ୍ କରିକି ଆମକୁ ଆଣିଲେ, ଏକାଠି କଲେ। ତେଣୁ ଆମେ ଜାଣିଲୁ ଟାଇମିଂଟା ଏଇ ଟାଇମ୍ରେ ପିଲାମାନେ ପହଞ୍ଚିବେ। ତେଣୁ ସେଇ ଅନୁସାରେ ଆମେ ପ୍ରିପାରେସନ୍
ଓଡ଼ିଶାରେ ଆଉ ଟିକେ ସୁଯୋଗ ସୃଷ୍ଟି ହେବା ଦରକାର କି ଫ୍ଲୋର୍ ବଲ୍ରେ ଆଉ ଟିକେ ହେଲେ ଅଧିକ ପିଲା ବାହାରିବେ?
ହଁ, ଫ୍ଲୋର୍ ବଲ୍ରେ ସୁଯୋଗ ସୃଷ୍ଟି ନିହାତି ଦରକାର। ସମସ୍ତେ ଯଦି କୋପ୍ କରିବେ, ତେବେ ଆମର ଓଡ଼ିଶାର ପିଲାମାନେ ଆହୁରି ଆଗକୁ ଯିବେ। ତେଣୁ ଇଏ କାହିଁକି ସିପ୍ରା ଭଳିଆ ଅନେକ ସିପ୍ରା ବାହାରିବେ ଯଦି ସୁଯୋଗ ମିଳନ୍ତା। ତେଣୁ ଆମେ ବି ଖୁସି ଅଛୁ ଆ ପାଇଁ।
ସିପ୍ରା ପ୍ରିୟଦର୍ଶିନୀର ପ୍ରକୃତ କୋଚ୍ ଥିଲେ ଗୀତା ମ୍ୟାଡ଼ାମ୍। କିନ୍ତୁ ଯେହେତୁ ଆମେ ଗୋଟେ ସ୍କୁଲରେ କାମ କରୁଛୁ, ତ ସବୁବେଳେ ମୁଁ ତାକୁ ଗାଇଡ଼ କରେ, ତ ଆମେ ତାକୁ ଏମିତି ଟ୍ରେନିଂ ଦେବା, ସେ କେମିତି ଆହୁରି ଆଗକୁ ଯାଇପାରିବ। ତାର ସେ ଥିଲା ଗୋଲକିପର ଥିଲା। ଆଉ ଗୋଟେ ଟିମ୍ ଗେମ୍ର ଯିଏ ମୂଳ ମନ୍ତ୍ର ହେଉଛି, ଯିଏ ଗୋଟେ ଭଲ ବେଷ୍ଟ ଗୋଲକିପର ହେବା ଦରକାର। ଆଉ ଯେଉଁ ଗୋଲକିପର ପାଇଁ ସେ ଦକ୍ଷତା ଦର୍ଶାଇଛନ୍ତି, ସେଇଟା ହେଉଛି ଆମ ଓଡ଼ିଶା ପାଇଁ କେବଳ ନୁହେଁ, ଆମର ସାରା ଭାରତବର୍ଷ ପାଇଁ ଗୋଟେ ଗୌରବାନ୍ୱିତ ଜିନିଷ। କାହିଁକିନା ଯେତେ ଟିମ୍ଟା ଖେଳେ, ଟିମ୍ଟା କେବଳ ଡିପେଣ୍ଡ କରେ ଗୋଲକିପର ଉପରେ। ଯଦି ଭଲ ଗୋଲକିପର ସେ ହେଇପାରିଲା, ତାହେଲେ ନିଶ୍ଚିନ୍ତ ସେମାନେ ମେଡ଼ାଲ ଜିତିକି ଆସିପାରନ୍ତି।
ଆଜି କେତେ ଖୁସି ଅଛନ୍ତି?
ଆଜି ଆମେ ତ ଆଜି ନାହୁଁ, ଯେତେବେଳେ ସେ ଜିତିକି ଆସିଲା, ଆମେ ଯେତେ ନ୍ୟୁଜ୍ ପାଇଲୁ, କଣ୍ଟିନ୍ୟୁଅସ୍ ଆମେ ରଖିଲୁ, ଭିଡ଼ିଓ କଲିଂ କଲୁ। ସିଏ ତାର ନିଜର ଇଣ୍ଟରେଷ୍ଟରେ ସିଏ ଆମ ସହିତ ଭିଡ଼ିଓ କଲିଂ କରି କଥାବାର୍ତ୍ତା କଲା, ଭଏସ୍ ମେସେଜ୍ କଲା। ଆଉ ତାର ଯେଉଁ ଖୁସି ଆଉ ଆମର ଖୁସି ମିଶିକି ଗୋଟେ ପରିସୀମା ପହଞ୍ଚି ଯାଇଥିଲା। ଆଉ ସିପ୍ରାର ଗୋଟେ ବହୁତ ଭଲ ଟ୍ୟାଲେଣ୍ଟ, ମାନେ ବହୁତ ଭଲ ଇଏ ଅଛି ଗୁଣ। ଯଦି ଆମେ ତାକୁ ଗୋଟେ, ସେ ବହୁତ ଛୋଟ ଜିନିଷକୁ ଶିଖିପାରିଲା, କିନ୍ତୁ ଯଦି ବହୁତ ବଡ଼ ଜିନିଷ ତା ପାଖକୁ ଆସୁଛି, ତାକୁ ଏତେ ଟିକନିକ୍ ଟିକନିକ୍ ତାକୁ ଟ୍ରେନିଂ ଦେଲା ଭିତରେ ସେ ସେ ଜିନିଷଟାକୁ ବହୁତ ଭଲ ଭାବରେ ଲର୍ଣ୍ଣ କରିପାରିଛି। ଆଉ ଆଜି ଆମେ ତା ପାଇଁ ଆଜି ଗର୍ବିତ ହୋଇଛୁ। ଆଜି ଆମେ ଓଡ଼ିଶାରେ ଅଛୁ, କିନ୍ତୁ ସିପ୍ରା ପ୍ରିୟଦର୍ଶିନୀ ପାଇଁ ଆଜି ସାରା ଭାରତବର୍ଷ ଗର୍ବିତ, ସାରା ଓଡ଼ିଶା ଗର୍ବିତ, ଆଉ ଓଡ଼ିଶାର ଛୋଟ ଛୋଟ ରାଜ୍ୟ, ଜିଲ୍ଲା ଆଉ ସମସ୍ତେ ଗର୍ବିତ। ଆଉ ଏଇଭଳି ସିପ୍ରା ଯଦି ପ୍ରତି ଜିଲ୍ଲା ଅଣକୋଣରେ ବାହାରିବେ, ତାହେଲେ ସାରା ଭାରତ ପ୍ରସ୍ଫୁଟିତ ହୋଇପାରିବ।
ନାଇଁ, ମୁଁ ତାକୁ ଆଣିବାକୁ ଯାଇଥିଲି। ହଁ, ଛାଡ଼ିବାକୁ ଯାଇଥିଲି, ପୁଣି ଏବେ ଆଣିବାକୁ ଗଲି।
ଏମିତି ଗୋଟେ
ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ମୋ ଝିଅର ଆମେ ଯେଉଁ ଆଶା କରୁଥିଲୁ, କିନ୍ତୁ ଆଶାଠୁ ବହୁତ ଉପରେ ଓପନ୍ ଲର୍ଣ୍ଣିଂ ସିଷ୍ଟମ୍ରେ ସେ ଇମ୍ପ୍ରୁଭମେଣ୍ଟ କରିଛି ଆଉ ଆଚିଭମେଣ୍ଟ ବି କରିଛି। ସେଥିପାଇଁ ଓପନ୍ ଲର୍ଣ୍ଣିଂ ସିଷ୍ଟମ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ଆଉ ଆମ ଘର ବଡ଼ମ୍ବା, କଟକ ଡିଷ୍ଟ୍ରିକ୍ଟର ବଡ଼ମ୍ବା ନୂଆତଇଲାରେ।
ଆପଣ ଘରଟା କେଉଁ?
ଏଇଠି ହେଇଗଲାଣି ଆଠ, ହଁ, 2018 ମସିହାରୁ ଏଠି ସ୍କୁଲ ଲର୍ଣ୍ଣିଂ ସିଷ୍ଟମ୍ରେ କାମ ପଢ଼ୁଛି।
କେତେ ବର୍ଷ? ଏଠିକାର ସିଷ୍ଟମ୍ କେମିତି ରହିଛି ଏବଂ
ସିଷ୍ଟମ୍ ବହୁତ ବହୁତ କୋଅପରେଟିଭ୍, ବହୁତ କୋଅପରେଟିଭ୍, ଷ୍ଟାଫ୍ ବହୁତ କୋଅପରେଟିଭ୍। ଆଉ ପିଲାଙ୍କୁ ଶିଖେଇବାଠୁ ଆରମ୍ଭ କରିକି ସବୁ ଜିନିଷ, ମାନେ ଯେଉଁଟାକି ପ୍ୟାରେଣ୍ଟସ୍ ବି କରିପାରିବେନି, ଏମିତି କୋଅପରେଟିଭ୍।
ସାର୍, ଆପଣଙ୍କ ନାଁଟା, ପରିଚୟ ଦେବେ।
ମନତୋଷ ବେହେରା। ମୁଁ ଓପନ୍ ଲର୍ଣ୍ଣିଂ ସିଷ୍ଟମ୍ର ଯେଉଁ ବୌଦ୍ଧିକ ଭିନ୍ନକ୍ଷମ ବିଭାଗ ଅଛି, ସେଥିରେ ମୁଁ ଅଧ୍ୟକ୍ଷ ଭାବରେ କାମ କରୁଛି। ଆଉ ପର୍ଟିକୁଲାରଲି ଏଇ ଅନୁଷ୍ଠାନ ଦୀର୍ଘ 35 ବର୍ଷ ଧରି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ କାର୍ଯ୍ୟ କରୁଛି। ତା ଭିତରୁ ବୌଦ୍ଧିକ ଭିନ୍ନକ୍ଷମ ଅନ୍ୟତମ। ଏବଂ ଆଜି ବହୁତ ଆମ ମାନେ ଅନୁଷ୍ଠାନ ଗର୍ବିତ ଏଇଥିପାଇଁ ଯେ ଆମ ଅନୁଷ୍ଠାନରୁ ଗୋଟେ ପିଲା ଇଣ୍ଟରନ୍ୟାସନାଲ ଯାଇ ଫ୍ଲୋର୍ ବଲ୍ ଟିମ୍ ଗେମ୍ରେ ଭାଗ ନେଇ ଆମ ବ୍ରୋଞ୍ଜ ମେଡ଼ାଲ ପାଇ ଆସିଛନ୍ତି। ଆମ ଓଡ଼ିଶା ପାଇଁ ଗର୍ବିତ, ଭାରତ ପାଇଁ ମଧ୍ୟ ଗର୍ବିତ। ଏଇଟା ଗୋଟେ ସ୍ପେଶାଲ ଅଲମ୍ପିକ୍ର ପ୍ରୋଗ୍ରାମ। ଏଇଟା ଗୋଟେ ୱାର୍ଲଡ଼ ୱିଣ୍ଟର ଗେମ୍ ଏଇଟା କହୁଛନ୍ତି। ପ୍ରତି 2 ବର୍ଷରେ ହେଉଛି, 2 ବର୍ଷରେ ଏଇଟା ହୁଏ। ଏଇଟା ଏଇଥର ଟୁରିନ୍ ଇଟାଲୀରେ ହେଇଥିଲା। 8ରୁ 15 ପର୍ଯ୍ୟନ୍ତ ଏଇଟା ହେଇଥିଲା ଇଟାଲୀର ଟୁରିନ୍ରେ ଏବଂ ଓଡ଼ିଶାରୁ ତ ପ୍ରତିନିଧିତ୍ୱ କରିଥିଲା। ଏମାନେ ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି। ଏବଂ ଏଇ ଯେଉଁ ପ୍ରୋଗ୍ରାମ, ଏଇଟା ଗୋଟେ ହେଉଛି ଗୋଟେ ପିଲାର ସର୍ବାଙ୍ଗୀନ ବିକାଶ ପାଇଁ ଏଇଟା ହେଉଛି ଗୋଟେ ହେଉଛି କାର୍ଯ୍ୟକ୍ରମ ବା ଗୋଟେ ପ୍ରତିଯୋଗିତା, ଯେଉଁଥିରେ କି ପିଲାମାନେ ଜିଲ୍ଲା ସ୍ତରରେ, ତାପରେ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଭାଗ ନେଇ ଆଗକୁ ବହୁତ ଆଗକୁ ଯାଇପାରୁଛନ୍ତି। ଆଉ ଖାଲି ସିପ୍ରା ନୁହଁ, ୟା ପୂର୍ବରୁ ମଧ୍ୟ ଓପନ୍ ଲର୍ଣ୍ଣିଂ ସିଷ୍ଟମରୁ 15 ଜଣ ପିଲା ବିଭିନ୍ନ ପ୍ରତିଯୋଗିତାରେ ଆନ୍ତର୍ଜାତିକ ସ୍ତରରେ ଭାଗ ନେଇ ବହୁ ସୁନାମ ଅର୍ଜନ କରିଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ତାଙ୍କର ଯେଉଁ କୋଚ୍ ଅଛନ୍ତି, ଗୀତା ପଣ୍ଡା ମ୍ୟାଡ଼ାମ୍ ଯେ ଅଛନ୍ତି, ସେ ପ୍ରଥମରୁ ପ୍ରଶିକ୍ଷଣ ଦେଉଥିଲେ। ତାକୁ ସହଯୋଗ କରୁଥିଲେ ଆମର ଆନ୍ତର୍ଜାତିକ କୋଚ୍ ଯେ ଆମର ସସ୍ମିତା ମହାପାତ୍ର ମ୍ୟାଡ଼ାମ୍ ଅଛନ୍ତି। ଏବଂ ସର୍ବାଗେ ଆମର ଯେ ଅଛନ୍ତି ସ୍ପେଶାଲ ଅଲମ୍ପିକର ଏରିଆ ଡିରେକ୍ଟର ପ୍ରକାଶ କୁମାର ରଥ, ଯିଏକି ଆମମାନଙ୍କୁ ସବୁବେଳେ ଉତ୍ସାହିତ କରିଥାନ୍ତି ପିଲାମାନଙ୍କୁ ଆଗକୁ ଯିବାରେ। ଏବଂ ସେଇ ସ୍ପେଶାଲ ଅଲମ୍ପିକର ପ୍ରୋଗ୍ରାମ କୋଅର୍ଡ଼ିନେଟର ଯେ ଅର୍ପିତା ମହାପାତ୍ର ମ୍ୟାଡ଼ାମ୍ ଅଛନ୍ତି, ସେ ଆଜି ଆସିପାରି ନାହାନ୍ତି ଅନ୍ୟ କାରଣ ପାଇଁ, ସେ ମଧ୍ୟ ହେଉଛି ସବୁବେଳେ ଉତ୍ସାହିତ କରିଥାନ୍ତି। ସେମାନଙ୍କ ପ୍ରୋତ୍ସାହନରେ ଏବଂ କୋଚ୍ମାନଙ୍କର ଉଦ୍ୟମ ବଳରେ ପିଲାମାନେ ଆନ୍ତର୍ଜାତିକ ସ୍ତରରେ ଭାଗ ନେଇ ସୁନାମ ଅର୍ଜନ କରୁଛନ୍ତି। ଏହା ଓଡ଼ିଶା ପାଇଁ ଗର୍ବିତ। ମୁଁ ଅନୁଷ୍ଠାନ ତରଫରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଉ ଏବଂ ମୋର ସହକର୍ମୀ ହିସାବରେ ମଧ୍ୟ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ମୁଁ ଆଶା କରୁଛି ଏଇ କାର୍ଯ୍ୟକ୍ରମ ମାନେ ଜାରି ରଖନ୍ତୁ, ଆହୁରି ପିଲାମାନେ ଆନ୍ତର୍ଜାତିକ ସ୍ତରରେ ଭାଗ ନେଇ ସୁନାମ ଅର୍ଜନ କରନ୍ତୁ, ଆମ ଓଡ଼ିଶାର ମଧ୍ୟ ସୁନାମ ରଖନ୍ତୁ। ଧନ୍ୟବାଦ।